ବିଜେପୁରରେ ଶକ୍ତି ପ୍ରଦର୍ଶନ। ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ବିଧାୟିକା ରୀତା ସାହୁ ବିରାଟ ପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ମଧ୍ୟ ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଥିଲେ। ତେବେ ନିରାଡମ୍ବର ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। ତିନି ଦଳର ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ ସହ ବିଜେପୁର ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଛି ରଣକ୍ଷେତ୍ର। ଛୋଟିଆ ନିର୍ବାଚନ ହୋଇଥିଲେ ବି ମୁଖ୍ୟମନ୍ତ୍ରୀ ଏହି ଆସନରୁ ଲଢ଼ିଥିବାରୁ ଲଢ଼େଇର ଗୁରୁତ୍ୱ ବଢ଼ିଯାଇଛି। ମୁକାବିଲା ଜୋରଦାର ହେବା ଅନୁମାନ କରାଯାଉଛି।
ରଣକ୍ଷେତ୍ର ପ୍ରସ୍ତୁତ, ଏବେ ଲଢ଼େଇକୁ ଅପେକ୍ଷା। ଆଉ ଲଢ଼େଇ ପୂର୍ବରୁ ଏ ହେଉଛି ଶକ୍ତି ପ୍ରଦର୍ଶନ। ଉଭୟ ବିଜେଡି ଓ ବିଜେପି ପ୍ରାର୍ଥୀ ବିରାଟ ପଟୁଆରରେ ନାମାଙ୍କନ ପାଇଁ ପହଞ୍ଚିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ନିରାଡମ୍ବର ଭାବେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆଉ ଏହାପରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ସ୍ୱଚ୍ଛ ଶାସନ, ତାଙ୍କର ଭାବମୂର୍ତ୍ତିକୁ ସମସ୍ତେ ପସନ୍ଦ କରିଛନ୍ତି। ମୋର ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଖୁସି। ଆମେ ବିଜେପୁରରେ ବିଜେଡି ହିଁ ବାଜିମାତ କରିବ।
ଆଜ୍ଞା, ଆମର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆମର ସଂଗ୍ରାମ ରହିଛି, ସେଇଟା ଆମର ମୁଖ୍ୟ ସଂଗ୍ରାମ ହେବ। ବର୍ତ୍ତମାନ ଅନ୍ୟାୟ ଅତ୍ୟାଚାର ମାଡ଼ି ଚାଲିଛି, ଆମେ ତାକୁ ପ୍ରତିରୋଧ କରିବୁ, ତାକୁ ବିରୋଧ କରିବୁ, ଲୋକଙ୍କ ପାଖକୁ ଯିବୁ, ଆମେ ତାଙ୍କର ସମାଧାନର ବାଟ ଖୋଜିବୁ, ଲୋକେ ଆମକୁ ନିଶ୍ଚୟ ଗ୍ରହଣ କରିବେ।
ତାଙ୍କର ସଫଳତା କ'ଣ? ପିଠା ଯୋଜନା କ'ଣ ସଫଳତା? ପିଠା ଯୋଜନା ହାଫ୍ we ବନ୍ଦ ହେଇଗଲା। କାଲିଆ ଯୋଜନାର ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 8 ଲକ୍ଷ ଚାଷୀମାନଙ୍କୁ ଚିହ୍ନଟ କରାହେଲା, ବାକି ସମସ୍ତଙ୍କ ଲିଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି ହେଇପାରିଲାନି। ଏଇଟା ସଫଳତା? ତାଙ୍କର ତ ବିଫଳତା ବି ବିଫଳତା। କେବଳ ଭୋଟ ହାତେଇବା ପାଇଁ ସେମାନେ ଆସନ୍ତି ଆର୍ କିଛି ନା କିଛି ଗୋଟେ ଯୋଜନା ଆନାଉନ୍ସ କରିଦିଅନ୍ତି ଆଉ ପଳେଇ ଯାଆନ୍ତି।
ପ୍ରାର୍ଥୀଙ୍କ ଆରୋପ ଏବଂ ଦମ୍ଭୋକ୍ତି ଭିତରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବ ବୋଲି କହିଛି ବିଜେଡି। ମୁଖ୍ୟମନ୍ତ୍ରୀ ଖୋଦ୍ ବିଜେପୁରର ଦାୟିତ୍ୱ ନେଇଥିବାରୁ ଭୋଟର ବିଜେଡିକୁ ହିଁ ବାଛିବେ ବୋଲି ଦାବି କରିଛନ୍ତି ବରିଷ୍ଠ ବିଜେଡି ନେତା।
ବିଜୁ ଜନତା ଦଳ ଯାହାକୁ କ୍ୟାଣ୍ଡିଡେଟ୍ ଦିଆଯିବ, ସେ ହଜାର ହଜାର ଦିଆଯାଇଛି, ସେ ହଜାର ହଜାର ଭୋଟରେ ବିଜୟ ଲାଭ କରିବ ଏବଂ ଯେଉଁ କନଷ୍ଟିଚୁଏନ୍ସିର ନିଜେ ତଦାରଖ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିରେ ଆଉ କହିବାର କ'ଣ ଅଛି?
ବିଜୁ ଜନତା ଦଳର ବିଜେପୁରରେ ସଂଗଠନ ସଶକ୍ତ ଅଛି ଏବଂ ବିଜୁ ଜନତା ଦଳ ନିର୍ବାଚନରେ ପୂର୍ବ ଥର ଅପେକ୍ଷା ଆଉ ଅଧିକ ଭୋଟରେ ବିଜୟ ଲାଭ କରିବ।
ଆମେ ରେକର୍ଡ ସଂଖ୍ୟକ ଭୋଟରେ ଜିତିବୁ। ତାର କାରଣ ହେଉଛି ଯେ ବିଜୁ ଜନତା ଦଳ ପ୍ରତି, ଆମର ନେତା ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଯେଉଁ ଆଗ୍ରହ ସାରା ଓଡ଼ିଶାରେ, ତାର ପ୍ରତିଫଳନ ବିଜେପୁରରେ ମଧ୍ୟ ବାରମ୍ବାର ହେଇଛି, ଏଥର ମଧ୍ୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେପି ନେତା। କାହିଁକି ମୁଖ୍ୟମନ୍ତ୍ରୀ ବିଜେପୁର ଆସିଥିଲେ ଏବଂ କାହିଁକି ଛାଡ଼ିଲେ ବୋଲି ବିଜେପି ପ୍ରଶ୍ନ କରିଛି। ବିଜେଡି ବିଜେପୁରବାସୀଙ୍କୁ ଧୋକା ଦେଇଛି, ଯାହାର ଜବାବ ବିଜେପୁର ଭୋଟର ଦେବେ ବୋଲି କହିଛନ୍ତି ବିଜେପି ନେତା।
ଭାରତୀୟ ଜନତା ପାର୍ଟିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳ। କଂଗ୍ରେସ ଦଳ ପ୍ରାୟ ସମାପ୍ତ ହୋଇସାରିଛି ଏବଂ କଂଗ୍ରେସ ଦଳ ହାତ ଟେକି ଦେଇସାରିଲେଣି। ସେ ନିର୍ବାଚନରେ ଲଢ଼େଇ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ହେବ।
ଭାରତୀୟ ଜନତା ପାର୍ଟି ଗୋଟେ ହିଁ ମୁଦ୍ଦା ନେଇକରି ଲୋକଙ୍କ ପାଖକୁ ଯିବ, ଲୋକଙ୍କୁ ଅନୁରୋଧ କରିବ କି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ସନତ ଗଡ଼ତିଆକୁ ବିଜେପୁର ନିର୍ବାଚନ ଆସନରୁ ଜୟଯୁକ୍ତ କରିବା ପାଇଁ।
ଲୋକଙ୍କର ମନରେ ଯେଉଁ ଅସନ୍ତୋଷ ଅଛି, ଆକ୍ରୋଶ ଅଛି, ଲୋକ ଯେଉଁଥିପାଇଁ ଆନ୍ଦୋଳିତ ଅଛନ୍ତି, ଉଦ୍ବେଳିତ ଅଛନ୍ତି ଯେ ବାରମ୍ବାର ବିଜୁ ଜନତା ଦଳ ଅଞ୍ଚଳକୁ ଧୋକା ଦେଇଛି, ଗଙ୍ଗାଧର ପ୍ରକଳ୍ପ ନାଁରେ ଧୋକା ଦେଲା, ଶୀତଳ ଭଣ୍ଡାର ନାଁରେ ଧୋକା ଦେଲା, CSC ଘୋଷଣା କଲେ, ଡାକ୍ତର ଦେଲେ ନାହିଁ।
ଏହାରି ଭିତରେ ଅତି ନିରାଡମ୍ବର ଭାବରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। କଂଗ୍ରେସ ଅଭିଯୋଗ କରିଛି, ଉଭୟ ବିଜେଡି ଓ ବିଜେପି ଲୋକଙ୍କୁ ଭୁଆଁ ବୁଲାଇଛନ୍ତି, ତେଣୁ ବିଜେପୁର ଭୋଟର ଉଭୟ ଦଳଙ୍କୁ ଶିକ୍ଷା ଦେବେ।
ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ବିଗତ ନିର୍ବାଚନମାନଙ୍କରେ ଯେଉଁପରି ଭାବରେ କଳା ଟଙ୍କାର ଅପବ୍ୟବହାର କରିଥିଲେ, ସରକାରୀ କଳାର ଅପବ୍ୟବହାର କରୁଥିଲେ, ତାହା ନ କରିବେ ଏବଂ ଯଦି election commission free and fair election କରାଏ, ତାହେଲେ କଂଗ୍ରେସ ଦଳ ଏ ନିର୍ବାଚନରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ଏହି ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସହ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ବିଜେପୁର ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଉ ନାମାଙ୍କନ ଦାଖଲ ପରେ ଏଣିକି ଜମିବ ପ୍ରଚାର ଏବଂ ଆସନ୍ତା 21 ତାରିଖରେ ବିଜେପୁର ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁବଳ ସାହୁଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରି କଂଗ୍ରେସର ଗଡ଼ ଭେଦିଥିଲା ବିଜେଡି। ପୁଣି ମୁଖ୍ୟମନ୍ତ୍ରୀ ନିଜେ ଏହି ଆସନରୁ ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ପ୍ରତିପକ୍ଷଙ୍କୁ ମାତ୍ ଦେଇଥିଲେ।
ହେଲେ ବିଜେଡିର ସର୍ବୋଚ୍ଚ ନେତାଙ୍କ ବିରୋଧରେ ଲଢ଼ି 50,000ରୁ ଅଧିକ ଭୋଟ ପାଇବା ବିଜେପି ପ୍ରାର୍ଥୀଙ୍କ ପାଇଁ ଥିଲା ଏକ ବଡ଼ ଉପଲବ୍ଧି। ଏବେ ପୁଣି ସେ ବିଜେଡିର ରୀତା ସାହୁଙ୍କ ବିରୋଧରେ ଲଢ଼ିବେ। ସେପଟେ ସାଧାରଣ ନିର୍ବାଚନରେ ତୃତୀୟ ସ୍ଥାନକୁ ଖସି ଆସିଥିବା କଂଗ୍ରେସ ପାଇଁ ଏହି ନିର୍ବାଚନ ଜିତିବା ସଞ୍ଜୀବନୀ ହେବ। ସାଧାରଣ ନିର୍ବାଚନରେ ବିପର୍ଯ୍ୟୟ ପରେ ଦଳ ବିଜେପୁର ପାଇଁ ପାଣ୍ଠି ସଂଗ୍ରହ କରି ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି କରୁଛି।
ଦେଢ଼ ବର୍ଷରେ ଦୁଇ ଦୁଇଟି ନିର୍ବାଚନ ଦେଖିଥିବା ବରଗଡ଼ ଜିଲ୍ଲାର ବିଜେପୁର ପୁଣି ଏକ ଉପନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି। କାରଣ ଗତ ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ଆସନରୁ ଲଢ଼ି ବିଜୟୀ ହୋଇଥିଲେ। ଆଉ ନିୟମ ଅନୁସାରେ ଗୋଟିଏ ଛାଡ଼ିଦେବା ପରେ ଏଠାରେ ଉପନିର୍ବାଚନ ହେଉଛି। ବିଜେପୁରରୁ ପୁଣି ଥରେ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ରୀତା ସାହୁ। ସେହିପରି ସନତ ଗଡ଼ତିଆଙ୍କୁ ବିଜେପି ପୁଣି ରିପିଟ୍ କରିଥିବା ବେଳେ କଂଗ୍ରେସ ତାର ପ୍ରାର୍ଥୀ ବଦଳାଇଛି। ସାଧାରଣ ନିର୍ବାଚନରେ ରିପୁନାଥ ସେଠ ଅମାନତ ରଖିପାରିନଥିବାରୁ ଉପନିର୍ବାଚନରେ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ।
ଚର୍ଚ୍ଚା ହେଉଛି ବିଜେପୁର ପାଇଁ ବିଜେଡି ଟିକେଟ୍ ଦୌଡ଼ରେ ଥିଲେ ଅଧ ଡଜନ ନେତା। ଏପରିକି ନିର୍ବାଚନ ତାରିଖ ଘୋଷଣା ହେବାର ବହୁ ପୂର୍ବରୁ ଆଶାୟୀମାନେ ଟିକେଟ୍ ଲବି କରିବା ମଧ୍ୟ ଆରମ୍ଭ କରିଦେଇଥିଲେ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ନିଜେ ଏହି ଆସନରୁ ଲଢ଼ିଥିବାରୁ ବିରୋଧୀ ବିଜେପି ଓ କଂଗ୍ରେସ ମଧ୍ୟ ଏହାକୁ ହାତେଇ ମାନସିକ ସ୍ତରରେ ଆଶ୍ୱସ୍ତି ଅନୁଭବ କରିବାକୁ ତୟାର ହୋଇଥିଲେ।
ବିଧାନସଭା ନିର୍ବାଚନ ସମୟରେ ବିଜେପି ଟିକେଟ୍ ନ ପାଇ ବିଜେଡିରେ ମିଶିଥିବା ସୁଭାଷ ଚୌହାନଙ୍କୁ ପ୍ରାର୍ଥୀ ନ କରି ପ୍ରଚାର କାମରେ ଲଗାଇଥିଲା ଦଳ। ତେଣୁ ନବୀନ ବିଜେପୁର ଛାଡ଼ିବା ପରେ ତାଙ୍କୁ ଏଇଠାରୁ ସୁଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ତେବେ ସୁଭାଷଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ପଦ ମିଳିବା ପରେ ଏହି ଚର୍ଚ୍ଚାର ଅବସାନ ହେଲା। ଲୋକସଭା ଟିକେଟ୍ରୁ ବାଦ୍ ପଡ଼ିଥିବା ଡକ୍ଟର ପ୍ରଭାସ ସିଂ ଏବଂ 2009ରେ ବିଜେଡି ଟିକେଟ୍ରୁ ପରାଜିତ ପ୍ରଭାତ ଆଦିତ୍ୟ ମିଶ୍ର ମଧ୍ୟ ବିଜେପୁର ରେସ୍ରେ ଥିଲେ। ଏପଟେ ପ୍ରଶାସକରୁ ବିଜେଡି ରାଜନୀତିରେ ଯୋଗ ଦେଇଥିବା ଇଞ୍ଜିନିୟର ନଳିନୀ ପ୍ରଧାନଙ୍କ ପ୍ରାର୍ଥିତ୍ୱକୁ ମଧ୍ୟ ପ୍ରବଳ ଦାବିଦାର ମନେ କରାଯାଉଥିଲା। ହେଲେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପୁଣି ମହିଳା କାର୍ଡ ଖେଳିଛନ୍ତି ବିଜେଡି ସୁପ୍ରିମୋ। ରୀତାଙ୍କ ଜରିଆରେ ବିଜେପୁରରେ ସମ୍ମାନର ଲଢ଼େଇ କରିବାକୁ ବାଜି ଖେଳିଛନ୍ତି।
Srimati Rita Sahu will be the Biju Janata Dal candidate for the Bijepur election.
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଭରସା କରିଛନ୍ତି, ସେଥିଲାଗି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜେପୁରକୁ ନିଜର ଦାୟିତ୍ୱରେ ଦେଇଥିଲେ, ଏବେ ମୋତେ ଦେଇଛନ୍ତି ସେ ଦାୟିତ୍ୱଟା, ମୁଁ ବହୁତ ଖୁସି ଅଛି।
ସାଧାରଣ ନିର୍ବାଚନରେ ନବୀନଙ୍କ ବିରୋଧରେ ସନତ ଗଡ଼ତିଆଙ୍କୁ ବିଜେପୁରରୁ ପ୍ରାର୍ଥୀ କରିଥିଲା ବିଜେପି। ହେଲେ 2018 ଉପନିର୍ବାଚନ ତୁଳନାରେ କମ୍ ଭୋଟ ପାଇଥିବାରୁ ତାଙ୍କୁ ପୁଣି ରିପିଟ୍ କରିବାକୁ ନେଇ ଦ୍ୱନ୍ଦ୍ୱରେ ଥିଲା। ସେପଟେ ସନତଙ୍କୁ ଟିକେଟ୍ ମିଳିବା ପରେ ଗତ ଉପନିର୍ବାଚନରେ ପ୍ରାର୍ଥୀ ଥିବା ଅଶୋକ ପାଣିଗ୍ରାହୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ଗତ ଉପନିର୍ବାଚନ ଓ ସାଧାରଣ ନିର୍ବାଚନ ଭୋଟ ସଂଖ୍ୟା ଫରକ ଆଧାରରେ ଅଶୋକଙ୍କୁ ଟିକେଟ୍ ଦାବିଦାର ମନେ କରାଯାଉଥିଲା। କିନ୍ତୁ ରାଜ୍ୟ ଚୟନ କମିଟିର ରିପୋର୍ଟରେ ବିଜେପି ସଂସଦୀୟ ଦଳ ମୋହର ମାରିଲା ପରେ ସାମ୍ନାକୁ ଆସିଥିଲା ସନତ ଗଡ଼ତିଆଙ୍କ ନାଁ। ମୁଖ୍ୟମନ୍ତ୍ରୀଙ୍କ ଭଳି ହେଭିୱେଟ୍ ନେତାଙ୍କ ବିରୋଧରେ 50,000ରୁ ଅଧିକ ଭୋଟ ପାଇବା ତାଙ୍କୁ ରେସ୍ର ଆଗରେ ରଖିବାକୁ ସମର୍ଥ ହେଲା।
ଭାରତୀୟ ଜନତା ପାର୍ଟିକୁ ମୁଁ ଧନ୍ୟବାଦ ଦେବି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଠାରୁ ଆରମ୍ଭ କରିକିରି ତଳ ସ୍ତରର, ବୁଥ ସ୍ତରର ନେତା ସମସ୍ତଙ୍କୁ ମୋ ଧନ୍ୟବାଦ। ଆଉ ମୁଖ୍ୟତଃ ଆମର ଷ୍ଟେଟ୍ର ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ବସନ୍ତ ପଣ୍ଡା, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଆମର ୟୁନିୟନ ମିନିଷ୍ଟର ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ହେଲେ, ପ୍ରତାପ ଷଡ଼ଙ୍ଗୀ ହେଲେ।
ଆମେ ନିଶ୍ଚୟ ଜିତିବୁ। ଆଉ ତାଙ୍କର ଯେଉଁ ମୁଖ୍ୟ ହେଲା ସରକାରୀ କଳ, ଅର୍ଥ ବଳ ଆଉ ଗୁଣ୍ଡା ବଳ, ଏସବୁକୁ ପ୍ରତିହତ କରିକରି ଆମେ ଏ ନିର୍ବାଚନ ନିଶ୍ଚୟ ଜିତିବୁ।
ଦିନେ କଂଗ୍ରେସର ଗଡ଼ ଥିବା ଏହି ଆସନରେ ଦଳର ପ୍ରଦର୍ଶନ ବାରମ୍ବାର ନୈରାଶ୍ୟ ଆଣିଦେଇଛି। ସାଧାରଣ ନିର୍ବାଚନରେ ଦଳ ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠଙ୍କୁ ପ୍ରାର୍ଥୀ କରିଥିଲେ ବି ଅମାନତ ରଖିପାରିନଥିଲେ। ତେଣୁ ଉପନିର୍ବାଚନରେ ପୁଣି କାହାକୁ ପ୍ରାର୍ଥୀ କରିବ କଂଗ୍ରେସ, ତା ଉପରେ ନଜର ରହିଥିଲା। ଗତ ଉପନିର୍ବାଚନରେ ଦଳର ପ୍ରାର୍ଥୀ ହୋଇଥିବା ପ୍ରଣୟ ସାହୁ ଏଥର ଉପନିର୍ବାଚନ ପୂର୍ବରୁ ଦଳ ଛାଡ଼ି ବିଜେଡିରେ ମିଶିବା ପରେ ବିଜେପୁରରେ କଂଗ୍ରେସର ମଙ୍ଗ ଧରିଥିଲେ ରିପୁନାଥ ସେଠ। ହେଲେ ଦଳ ତାଙ୍କୁ ନେଇ ଆଉ ବାଜି ଖେଳିବାକୁ ଚାହିଁଲା ନାହିଁ। ଦିଲ୍ଲୀପ ପଣ୍ଡା ତୃଣମୂଳ ସ୍ତରର ଜଣେ ଟାଣୁଆ ନେତା ହୋଇଥିବାରୁ ରୀତା ସାହୁଙ୍କୁ କଡ଼ା ଟକ୍କର ଦେବେ ବୋଲି କଂଗ୍ରେସ ଦାବି କରିଛି।
ସଂଗଠନ ଆଜ୍ଞା ସୁଦୃଢ଼ ଅଛନ୍ତି, ଆପଣ ଯାଆନ୍ତୁ ପଚାରନ୍ତୁ, ସଂଗଠନ ପୁରା ସୁଦୃଢ଼ ଅଛି।
ଆପଣଙ୍କ ପ୍ରାର୍ଥିତ୍ୱ ଘୋଷଣା ହେଲା ପରେ ବିଦ୍ରୋହ ସ୍ୱର ଆସିଲା।
ଆଜ୍ଞା, ବିଦ୍ରୋହ କଥା ଅଲଗା କଥା, କିନ୍ତୁ ସଂଗଠନ ସୁଦୃଢ଼। ଆଜ୍ଞା, କିଏ ଜଣେ ବିଦ୍ରୋହ କରିବେ ଅଲଗା କଥା, କିନ୍ତୁ ରିପୁ ଭାଇ ଆମ ସହିତ ଅଛନ୍ତି, କଂଗ୍ରେସ ସହିତ ଅଛନ୍ତି, ସେ ତ କଂଗ୍ରେସ ଛାଡ଼ି ନାହାନ୍ତି।
ତିନିଟା ନିର୍ବାଚନ, ତିନିଟା ଆଗରେ କଂଗ୍ରେସ ତୃତୀୟ ପୋଜିସନ, ଏଥର ଆପଣ କୋଉ ପୋଜିସନ ଭାବୁଛନ୍ତି?
ଆଜ୍ଞା, ଏଥର ନିଶ୍ଚୟ କଂଗ୍ରେସ ଭଲ କରିବ, ବିଜୟୀ ହେବ।
କାଲି ପୁଣି ଆମର ବୋହୂ ଥିଲେ, ଆଜି ତାଙ୍କ ଘରକୁ ପଳେଇ ଯାଇଛନ୍ତି ବୋଲି ତାଙ୍କ ବିଷୟରେ କୌଣସି ପ୍ରତିକ୍ରିୟା ମୁଁ ଦେବାକୁ ଚାହେଁନି।
ସେ ଥିଲେ ଏମଏଲଏ, ପୁନର୍ବାର ତାଙ୍କୁ ବିଜେଡି ଦେଇଛି, ଠିକ୍ ଅଛି। ସାଧାରଣ ଲୋକଙ୍କର ମତ ସେଠି କ'ଣ ହେବ ନ ହେବ, ମୁଁ ସେ ବିଷୟରେ କିଛି ମୁଁ ଯାଇନି ସେ ଫିଲ୍ଡକୁ। ତେବେ ସିମ୍ପାଥିଟା ସବୁବେଳେ ନଥାଏ, ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଥାଏ। ତେଣୁ କେତେ ସିମ୍ପାଥି ଏଇନା ଥିବ ମୁଁ କହିପାରିବିନି, କିନ୍ତୁ ନର୍ମାଲି ନଥାଏ।
ତିନି ପ୍ରମୁଖ ଦଳର ପ୍ରାର୍ଥୀ ବିଜେପୁର ପାଇଁ ନାମାଙ୍କନ ଦାଖଲ କରିବା ପରେ ଆଭ୍ୟନ୍ତରୀଣ ରାଜନୀତି ଯେମିତି ଉଷ୍ମ ହୋଇଛି, ରାଜନୈତିକ ପର୍ଯ୍ୟବେକ୍ଷକ ମହଲରେ ସେମିତି ତର୍ଜମା ଆରମ୍ଭ ହୋଇଗଲାଣି। ପ୍ରଶ୍ନ ଉଠୁଛି, ରୀତା ପୁଣି ବିଜେପୁରବାସୀଙ୍କ ମନ ଜିଣିବାକୁ ସମର୍ଥ ହେବେ ନା ନିରାଶ କରିବେ? ପୁଣି ରୀତାଙ୍କ ପାଇଁ ଅନୁକମ୍ପା ଭୋଟ କାମ କରିବ ନା ଭୋଟ ବ୍ୟବଧାନ କମିଯିବ? ବିଜେପି ଲୋକସଭା ନିର୍ବାଚନ ଭଳି ଏହି ଗୁରୁତ୍ୱପୂର୍ଣ୍ଣ ଉପନିର୍ବାଚନରେ ବାଜିମାତ କରିବ କି? ଗତ ସାଧାରଣ ନିର୍ବାଚନରେ ତୃତୀୟ ସ୍ଥାନକୁ ଖସି ଆସିଥିବା କଂଗ୍ରେସର ପଦୋନ୍ନତି ହେବ କି? Bureau report, Kanak news.
ନବୀନଙ୍କ ସ୍ଥାନରେ ପୁଣି ଥରେ ବିଜେଡିର ବିଜେପୁର ଚେହେରା ରୀତା ସାହୁ, ଯିଏ 2018 ଉପନିର୍ବାଚନରେ ଦଳକୁ ଆଣିଦେଇଥିଲେ ବିଜୟ। ହେଲେ ଏଥର ପ୍ରସଙ୍ଗ ଭିନ୍ନ, କାରଣ ମୁଖ୍ୟମନ୍ତ୍ରୀ ଜିତିଥିବା ଆସନ ଦଳ ପାଇଁ ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ। ଆଉ ସେହି ଅନୁସାରେ ରଣନୀତି ବନାଇଛି ବିଜେଡି। ହେଲେ ବିଜେଡି ଦେଇଥିବା ପ୍ରତିଶ୍ରୁତି ପୂରଣ କରି ନଥିବା କହି ଘେରିବାକୁ କାଉଣ୍ଟର ରଣନୀତି କରୁଛି ବିଜେପି।
ବିଜେପୁର ବିଧାନସଭା ଆସନଟି କଂଗ୍ରେସ ଗଡ଼ ଭାବେ ପରିଚିତ ଥିଲା। ଚାରିଆଡ଼େ ନବୀନଙ୍କ ହାୱା ସତ୍ତ୍ୱେ ରୀତାଙ୍କ ସ୍ୱାମୀ ସୁବଳ ସାହୁ ବାରମ୍ବାର ଏଠାରୁ ବିଜୟୀ ହୋଇ ଆସୁଥିଲେ। 2004, 2009 ଏବଂ 2014 ଲଗାତାର କଂଗ୍ରେସ ଟିକେଟରେ ଲଢ଼ି ବିଧାନସଭାକୁ ନିର୍ବାଚିତ ହୋଇଆସୁଥିବା ସୁବଳ ସାହୁ ନିଜ ଲୋକପ୍ରିୟତାର ପ୍ରମାଣ ଦେଇଥିଲେ। ହେଲେ 2017ରେ ସୁବଳଙ୍କ ଦେହାନ୍ତ ପରେ ବିଜେପୁରରେ କଂଗ୍ରେସର ଗଡ଼କୁ ଭାଙ୍ଗିଥିଲା ବିଜେଡି। ସୁବଳଙ୍କ ସ୍ତ୍ରୀ ଓ ପୁଅ ବିଜେଡିରେ ସାମିଲ ହେବା ସହ ରୀତା ସାହୁଙ୍କୁ 2018 ଉପନିର୍ବାଚନରେ ପ୍ରାର୍ଥୀ କରିଥିଲେ ନବୀନ। ଜଣେ ମହିଳା ଭାବେ ଓ ସୁବଳଙ୍କ ଦେହାନ୍ତ ପରେ ଅନୁକମ୍ପା ଭୋଟ ପାଇ ବିଧାନସଭାକୁ ଆସିଥିଲେ ରୀତା। ରୀତାଙ୍କ ପାଇଁ ଏକାଧିକ ଥର ବିଜେପୁରରେ ପ୍ରଚାର କରିଥିଲେ ବିଜେଡି ସୁପ୍ରିମୋ ନବୀନ। ଦଳର ମାଳମାଳ ନେତା ସେଠାରେ ଡେରା ପକାଇଥିଲେ।
ବିଜେପୁରବାସୀକୁ ମୁଁ ଏହାର ଶ୍ରେୟ ଦେବି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ରୂପେ ଏହାର ଶ୍ରେୟ ଦେବି। ତାଙ୍କର ବିକାଶ ଧାରାକୁ ନେଇକରି ଆଜି ଆମର ଏ ଅଞ୍ଚଳରେ ବିଜୟ ଲାଭ କରୁଛୁ। ଆମେ ଏତେ ଏତେ ସଂଖ୍ୟାରେ ଆମେ ଆଜି ଭୋଟ ପାଇଛୁ।
I would like to express my deep gratitude to the people of Bijepur Assembly constituency for having showered their blessings so generously on the Biju Janata Dal.
ବିଜେପୁରରେ ରୀତା ସାହୁଙ୍କୁ ମିଳିଥିଲା ମୋଟ 1,02,871 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ 60,938 ଭୋଟ ପାଇ ଦ୍ୱିତୀୟରେ ଥିଲେ। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ କିନ୍ତୁ 10,274 ଭୋଟ ପାଇ ଅମାନତ ହରାଇଥିଲେ। ବିଜେପିର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 41,933 ଭୋଟ ଅଧିକ ପାଇଥିଲେ ରୀତା। ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ପ୍ରାର୍ଥୀ କରି କଂଗ୍ରେସ ଗଡ଼କୁ ଭେଦିବାରେ ସମର୍ଥ ହୋଇଥିଲା ବିଜେଡି। ଆଉ ଅନୁମାନ କରାଯାଉଥିଲା 2019 ସାଧାରଣ ନିର୍ବାଚନରେ ପୁଣି ରୀତାଙ୍କୁ ବିଜେଡି ଟିକେଟ୍ ଦେଇପାରନ୍ତି ନବୀନ। ହେଲେ 19 ବର୍ଷର ରାଜନୀତିରେ ପ୍ରଥମ ଥର ଦୁଇଟି ବିଧାନସଭା ଆସନରୁ ଏକକାଳୀନ ଲଢ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶାବାସୀଙ୍କ ଇଚ୍ଛାକୁ ସମ୍ମାନ ଦେଇ ସେ ବିଜେପୁରକୁ ବାଛିଥିବା ଘୋଷଣା କରିଥିଲେ। ଆଉ ନବୀନଙ୍କ ବିରୁଦ୍ଧରେ ବିଜେପି ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ତାର ପ୍ରାର୍ଥୀ ବଦଳାଇ ଏଥର ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠଙ୍କୁ ମଇଦାନକୁ ଓହ୍ଲାଇଥିଲା। ସ୍ୱାଭାବିକ ଭାବେ ପ୍ରତିପକ୍ଷଙ୍କଠାରୁ ବିପୁଳ ଭୋଟ ବ୍ୟବଧାନରେ ଜିତିଲେ ନବୀନ ପଟ୍ଟନାୟକ। ବିଜେପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିଥିଲା 1,10,604 ଭୋଟ। ତେବେ 53,482 ଖଣ୍ଡ ଭୋଟ ପାଇ ବିଜେପୁରରେ ଦ୍ୱିତୀୟ ସ୍ଥାନରେ ରହିଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କଠାରୁ 57,122 ଭୋଟ ବ୍ୟବଧାନରେ ପରାଜିତ ହେଲେ ସନତ ଗଡ଼ତିଆ। ଏଥର ମଧ୍ୟ କଂଗ୍ରେସର ପ୍ରାର୍ଥୀ ରିପୁନାଥ ସେଠଙ୍କୁ ମିଳିଲା ମାତ୍ର 14,344 ଖଣ୍ଡ ଭୋଟ।
ଇଏ ପୁରା ନିର୍ବାଚନ ଇଏର ତଦାରଖ କରୁଛନ୍ତି ଆମର ପ୍ରସନ୍ନ ଆଚାର୍ଯ୍ୟ, ସିନିୟର ଲିଡର। ତାଙ୍କ ସାଙ୍ଗରେ ଆମର ସଞ୍ଜୟ ଦାସ ବର୍ମା ଅଛନ୍ତି। ଅନ୍ୟାନ୍ୟ ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଆମେ ସବୁ ନିର୍ବାହ କରିବୁ।
ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କହନ୍ତୁ, ସେ ଅଞ୍ଚଳର ପିଇବାର ପାଣିର ସମସ୍ୟା କହନ୍ତୁ, ହସ୍ପିଟାଲରେ ଡାକ୍ତର ନିଯୁକ୍ତି କରିବାର ସମସ୍ୟା କହନ୍ତୁ, ସ୍କୁଲରେ ଶିକ୍ଷକ ନିଯୁକ୍ତି କରିବା ସମସ୍ୟା କହନ୍ତୁ, କୌଣସି ଗୋଟିଏ ସମସ୍ୟା, କୌଣସି ଗୋଟିଏ ମଧ୍ୟ 20 ବର୍ଷରେ ନବୀନ ବାବୁ ବିଜେପୁର ନିର୍ବାଚନ ମଣ୍ଡଳୀର ବିକାଶ କଲେ ନାହିଁ।
ବିଜୁ ଜନତା ଦଳର ବିଜେପୁରରେ ବିଜୟ ସୁନିଶ୍ଚିତ, ପ୍ରବଳ ଭୋଟ ବ୍ୟବଧାନରେ ଜିତିବୁ ଆମେ।
କୁହାଯାଉଛି 2018 ଉପନିର୍ବାଚନ ଥିଲା ଭିନ୍ନ। କଂଗ୍ରେସର ଦିବଂଗତ ବିଧାୟକ ସୁବଳ ସାହୁଙ୍କ ଲୋକପ୍ରିୟତା ଓ ତାଙ୍କ ପତ୍ନୀ ରୀତା ସାହୁଙ୍କ ପ୍ରତି ଅନୁକମ୍ପାକୁ ଆଧାର କରି ନିର୍ବାଚନ ଜିତିଗଲା ବିଜେଡି। ହେଲେ 2019 ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ଭଳି ସର୍ବୋଚ୍ଚ ନେତାଙ୍କ ବିରୋଧରେ ବିଜେପି ପ୍ରାର୍ଥୀଙ୍କୁ 50,000ରୁ ଅଧିକ ଭୋଟ ମିଳିବା ବିଜେପି ପାଇଁ ଯେତିକି ଉତ୍ସାହଜନକ, ବିଜେଡି ପାଇଁ ସେତିକି ଚିନ୍ତାର କାରଣ। ରୀତାଙ୍କୁ ବାରମ୍ବାର ଅନୁକମ୍ପା ଭୋଟ ମିଳିବା ନେଇ ସନ୍ଦେହ ରହିଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବେଶ ଭଲ ପ୍ରଦର୍ଶନ କରିଥିବା ସନତ ଗଡ଼ତିଆ ରୀତାଙ୍କ ବିପକ୍ଷରେ ଆହୁରି ଭଲ ପ୍ରଦର୍ଶନ କରିବା ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦେଇହେବ ନାହିଁ। ସେଥିପାଇଁ କୌଣସି ରିସ୍କ ନେବାକୁ ଚାହୁଁନାହିଁ ବିଜୁ ଜନତା ଦଳ। ଆଉ ବିଜେପୁର ବ୍ୟାଟେଲ ପାଇଁ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ରଣନୀତି। ବିଜେପୁର ପାଇଁ ମନ୍ତ୍ରୀ ଅରୁଣ ସାହୁ ଏବଂ ସୁଶାନ୍ତ ସିଂ, ବରପାଲି ପାଇଁ ସଞ୍ଜୟ ଦାସବର୍ମା ଏବଂ ଅତନୁ ସବ୍ୟସାଚୀ ନାୟକ, ଗାଇସିଲେଟ ବ୍ଲକ ପାଇଁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ସୁଭାଷ ଚୌହାନଙ୍କୁ ଦାୟିତ୍ୱ ଦେଇଛି ଦଳ। Bureau report, Kanak news.
ସାଧାରଣ ନିର୍ବାଚନରେ ବିପୁଳ ଜନାଦେଶ ପାଇଥିବା ବିଜେଡି ପାଇଁ ହୁଏତ ଏହି ଉପନିର୍ବାଚନ ସେତେଟା ଗୁରୁତ୍ୱ ରଖୁନାହିଁ। ହେଲେ ବିଜେପିର ବିଜେଡି ନିକଟତର ହେଉଥିବା ନେଇ ଏକ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ସଂସଦରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ବିଜେଡିର ସମର୍ଥନ, ବିଜେଡି ରାଜ୍ୟସଭା ପ୍ରାର୍ଥୀଙ୍କୁ ସମର୍ଥନଠାରୁ ଆରମ୍ଭ କରି ଫୋନି ମୁକାବିଲାରେ ବିଜେଡି ସରକାରକୁ ବିଜେପି କେନ୍ଦ୍ରୀୟ ନେତାଙ୍କ ପ୍ରଶଂସା, ଏସବୁ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ବିଜେପି ବିଜେପୁର ଦଖଲ କରିବାକୁ ରଣନୀତି କରୁଛି। ସେପରି କଂଗ୍ରେସ ମଧ୍ୟ ଏହି ବିଜୟ ଜରିଆରେ ଦଳର ମନୋବଳ ବୃଦ୍ଧି କରିବାକୁ ଆଶା ବାନ୍ଧି ବସିଛି।
ଆଗାମୀ ଅକ୍ଟୋବର 21 ତାରିଖରେ ବିଜେପୁର ପାଇଁ ପଡ଼ିବ ଭୋଟ। ଆଉ 24 ତାରିଖରେ ବରଗଡ଼ ଜିଲ୍ଲାର ବିଜେପୁର ବିଧାନସଭା କ୍ଷେତ୍ର ତାର ନୂଆ ବିଧାୟକ ପାଇଯିବ। ହେଲେ ଏହି ଗୋଟିଏ ଛୋଟିଆ ଉପନିର୍ବାଚନ ରାଜ୍ୟର ତିନି ପ୍ରମୁଖ ଦଳଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ପାଲଟି ଯାଇଛି। ବିଶେଷ କରି ଶାସକ ଦଳ ବିଜେଡି ଏହାକୁ ସମ୍ମାନର ଲଢ଼େଇ ବୋଲି ବିଚାର କରୁଛି, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆସନରୁ ବିଜୟୀ ହୋଇଥିଲେ। ପ୍ରଥମ ଥର ପାଇଁ ନିଜର ପାରମ୍ପରିକ ଆସନ ସହ ପଶ୍ଚିମ ଓଡ଼ିଶାରୁ ପ୍ରତିଦ୍ୱନ୍ଦିତା କରିଥିଲେ ବି ବିପୁଳ ଜନାଦେଶ ପାଇଥିଲେ ବିଜେଡି ସୁପ୍ରିମୋ। ସେଥିପାଇଁ ଏହି ଆସନକୁ ଛାଡ଼ି ଦେଇଥିଲେ ବି ନବୀନ କହିଛନ୍ତି, ବିଜେପୁରର ବିକାଶ ସେ ନିଜେ ଦେଖିବେ।
I am indebted to the people of Bijepur for their affection and regard that they've shown to me, and I intend to keep Bijepur constituency as a focus area for welfare and development.
ଯେଉଁ ସରକାରୀ ଯୋଜନା ବିଭିନ୍ନ ପ୍ୟାକେଜ୍ ବିଜେପୁର ପାଇଁ ଘୋଷଣା ହେଇଛି, ଅନେକ ଗୁଡ଼ାଏ କାର୍ଯ୍ୟ ଆରମ୍ଭ ହେଇଛି, ଅନେକ ଗୁଡ଼ାଏ ପ୍ରୋସେସ୍ରେ ଅଛି। ଲୋକ ଆଜି ଅଶିକ୍ଷିତ ନାହାନ୍ତି, ସମସ୍ତେ ଶିକ୍ଷିତ ହେଇଛନ୍ତି। ବିଶେଷ କରି ଏବଂ ସରକାର କେଉଁ ହିସାବରେ ବିଜେପୁର ନିର୍ବାଚନକୁ ଦେଖୁଛନ୍ତି, ବିଜେପୁର ଭୋଟର ଠିକ୍ ହିସାବରେ ଜାଣିଛନ୍ତି।
ସାଧାରଣ ନିର୍ବାଚନ ଜିତି ସରକାର ଗଢ଼ିଥିବା ବିଜୁ ଜନତା ଦଳର ବିଜେପୁରରେ ହାରିବା ଓ ଜିତିବାର ବିଶେଷ ଫରକ ପଡ଼ିବା କଥା ନୁହେଁ। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରୁ ଜିତିଥିଲେ ଏବଂ ବିଜେପୁରର ଉନ୍ନତି ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେଣୁ ଏହି ଆସନ ପାଖରେ ରଖିବା ନିହାତି ଜରୁରୀ।
ହିଞ୍ଜିଳି ଆସନଟିକୁ ରଖି ବିଜେପୁର ଛାଡ଼ିଦେବା ପରେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ବିଜେପୁର ପାଇଁ 1120 କୋଟିର ଦୁଇଟି ଜଳଯୋଗାଣ ପ୍ରକଳ୍ପ, 34,000 କଚ୍ଚା ଘରକୁ ପକ୍କା ଘର ଏବଂ 2 ବର୍ଷ ମଧ୍ୟରେ ବିଜେପୁରର ସମସ୍ତ ଘରକୁ ପାଇପ୍ ଯୋଗେ ପାଣି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ ପଟ୍ଟନାୟକ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଏହି ମାଳମାଳ ପ୍ରତିଶ୍ରୁତିକୁ ମୂଳରୁ ବିରୋଧ କରିଆସୁଛି ବିଜେପି। ଉପକୂଳ ଅପେକ୍ଷା ପଶ୍ଚିମରେ ବେଶ ଭଲ ପ୍ରଦର୍ଶନ କରୁଥିବା ବିଜେପି ବିଜେପୁର ଆସନ ଛଡ଼ାଇ ଆଣି ବିଜେଡିକୁ ଏକ ଶକ୍ତ ଝଟକା ଦେବାକୁ ଚାହୁଁଛି। ଫୋନି ବାତ୍ୟା ସମୟରେ କେନ୍ଦ୍ରୀୟ ନେତାଙ୍କ ବିଜେଡି ସରକାରଙ୍କୁ ପ୍ରଶଂସା, ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ, ସଂସଦରେ ବିଜେପି ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଲ୍ ସପକ୍ଷରେ ବିଜେଡିର ଭୋଟ, ଦୁଇ ଦଳ ପରସ୍ପରର ନିକଟତର ହେଉଥିବା ନେଇ ଏକ ଦ୍ୱନ୍ଦ୍ୱ ତିଆରି କରିଛି।
ରାଜ୍ୟ ବିଧାନସଭାର ବିରୋଧୀ ଦଳ ଆସନରେ ବସିଥିବା ବିଜେପି ଶାସକ ବିଜେଡିର ନିକଟତର ହେଉଥିବା ଦ୍ୱନ୍ଦ୍ୱ ଦୂର କରିବାକୁ ବିଜେପୁର ବିଜୟ ନିତାନ୍ତ ଆବଶ୍ୟକ। ମୁଖ୍ୟମନ୍ତ୍ରୀଙ୍କ ଆସନ ହୋଇଥିବାରୁ ଏହାକୁ ଦଖଲ କଲେ ବିଜେଡି ବିରୋଧୀ ହାୱାର ଫାଇଦା ମିଳିବା ସମ୍ଭାବନାରେ ରହିଛି ଦଳ।
ଯେହେତୁ କେନ୍ଦ୍ରରେ ବର୍ତ୍ତମାନ ନରେନ୍ଦ୍ର ମୋଦିଜୀଙ୍କ ସରକାର ଯେଉଁ ପ୍ରକାର କାର୍ଯ୍ୟ କରୁଛି ଏବଂ ରାଜ୍ୟ ସରକାର ପୁରା ଦିୱାଲିଆ ହେଇଯାଇଛି, ସେଥିପାଇଁ ତାଙ୍କ ପାଖରେ କଥା ଆଉ କିଛି ନାହିଁ, ଯୋଜନା ଆଉ କିଛି ନାହିଁ। କେନ୍ଦ୍ର ଯୋଜନାକୁ ନିଜର ଯୋଜନା କରିକରି ଲୋକଙ୍କୁ ବିକିବା ଚେଷ୍ଟା କରୁଛନ୍। ଖାଲି ସେତିକି ନାହିଁ, ଯେଉଁ ଯେଉଁ ଘୋଷଣା ସେ ଗତ ଦୁଇଟି ନିର୍ବାଚନରେ କରିଥିଲେ ବିଜେପୁର ପାଇଁ, ସେ ଭିତରୁ ଗୋଟେ ବି ଆରମ୍ଭ କରିପାରିଲେ ନାହିଁ।
ବିଜୁ ଜନତା ଦଳ ଯେଉଁଭଳି ଭାବରେ ବିଶ୍ୱାସଘାତକତା କରିଛି, ତାର ପ୍ରତିଫଳନ ଏ ନିର୍ବାଚନରେ ଦେଖିବାକୁ ମିଳିବ। ବିଜେପୁର ଅଞ୍ଚଳବାସୀ ନିଶ୍ଚିତ ରୂପରେ ତେଜସ୍ୱୀ, ଯଶସ୍ୱୀ ଏବଂ ଆମର ଓଜସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିକରି ଆଶୀର୍ବାଦ ପ୍ରଦାନ କରିବେ, ଏ ବିଶ୍ୱାସ ଆମର ଅଛି।
ଦୀର୍ଘ ବର୍ଷ ଧରି କଂଗ୍ରେସ ଅକ୍ତିଆରରେ ଥିବା ଏହି ଆସନ ବିଜେଡି ହାତକୁ ଚାଲିଯିବା ପରେ ଲଗାତାର ନୈରାଶ୍ୟଜନକ ପ୍ରଦର୍ଶନ କରିଆସୁଛି କଂଗ୍ରେସ ଦଳ। ଅନ୍ୟପକ୍ଷରେ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଛି ସଂଗଠନ।
ନେତୃତ୍ୱହୀନ କେନ୍ଦ୍ରୀୟ କଂଗ୍ରେସ ସୋନିଆ ଗାନ୍ଧୀଙ୍କ ମାର୍ଗଦର୍ଶନରେ ପୁଣି ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି। ତେଣୁ ରାଜ୍ୟ ନେତୃତ୍ୱ ଭିତରେ ଗୋଟିଏ ବିଜୟ ଜୋଶ ଭରିଦେବ ବୋଲି ଆଶା କରାଯାଉଛି, ଯେଉଁଥିପାଇଁ ଗତ ଉପନିର୍ବାଚନ ଓ ସାଧାରଣ ନିର୍ବାଚନରେ ଅତି କମ୍ ଭୋଟ ପାଇଥିବା ପ୍ରାର୍ଥୀଙ୍କୁ ବାଦ୍ ଦେଇ ଜଣେ ତୃଣମୂଳ ସ୍ତରର ନେତାଙ୍କୁ ଆଗକୁ କରିଛି କଂଗ୍ରେସ।
ଦିଲ୍ଲୀପ ପଣ୍ଡା ହେଉଛନ୍ତି କଂଗ୍ରେସର ବରଗଡ଼ ଜିଲ୍ଲା ଉପସଭାପତି। ତେଣୁ ତୃଣମୂଳ ସ୍ତରରେ କଂଗ୍ରେସକୁ ମଜବୁତ କରିବାରେ ଦିଲ୍ଲୀପଙ୍କର ବଡ଼ ଭୂମିକା ରହିଛି। ଗତ ନିର୍ବାଚନରେ ମାତ୍ର 14,000 ଭୋଟ ପାଇଥିବା ରିପୁନାଥ ସେଠକୁ ହଟାଇ ଦିଲ୍ଲୀପକୁ ରୀତା ସାହୁଙ୍କ ବିରୋଧରେ ଛିଡ଼ା କରିଛି Congress. Bureau report, Kanak news.